ଦୀର୍ଘ 24 ବର୍ଷର ବିଜେଡି ସରକାରର ପତନ ପରେ କିଛି ମାସ ହେଲା ରାଜ୍ୟରେ ନୂତନ ବିଜେପି ସରକାର ଗଠନ ହୋଇଛି। ଏଥିମଧ୍ୟରେ ଧାନର ସହାୟକ ରାଶି 800 ଟଙ୍କା ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଇ କୃଷକଙ୍କ ମନ କିଣି ନେଲା ପରେ ଆଜିଠାରୁ ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଉକ୍ତ କାର୍ଯ୍ୟକ୍ରମକୁ ଖୋର୍ଦ୍ଧାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ ସହିତ ସମସ୍ତ ବ୍ଲକ କାର୍ଯ୍ୟାଳୟଗୁଡ଼ିକର ଭବ୍ୟ ଆୟୋଜନ କରି ଭର୍ଚୁଆଲ ମୋଡରେ ଲୋକଙ୍କୁ ଅବଗତ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ପରିସରରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି ଆମର ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ଭିତରେ ବିକଶିତ ଗାଁ। ଏଟା ଆମର ଆଜି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ତାଙ୍କର ଆହ୍ୱାନରେ ଓଡ଼ିଶାରେ 5 ବର୍ଷେ 5000 କୋଟି ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ ହେବ। ଏବଂ ଆପଣମାନେ ଜାଣିଛନ୍ତି ଆଗରୁ ଯେ ଚାଷୀମାନେ ଆଜି ଖୁସି ଅଛନ୍ତି, ଯେଉଁଟାକି ଧାନ 800 ଟଙ୍କା ତାଙ୍କୁ ବୋନସ୍ ବାବଦରେ ଦିଆଗଲା। ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 5 ବର୍ଷକୁ 50,000 ଟଙ୍କା ଦିଆଗଲା। ସବୁ ଏତେ ଗୁଡ଼ିଏ ସୁବିଧା, ସବୁ ପ୍ରକାର ସୁବିଧା ଲୋକଙ୍କୁ ଦିଆଯାଉଛି। ଅନେକ ଗୁଡ଼ିଏ ସବସିଡ଼ି ଏବେ ହେଲାଣି। ଏବେ ବଜେଟରେ ଆମର ଚାଷୀ ତଥା ଗରିବ ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଆମର ନିର୍ମଲା ସୀତାରମଣ ଯିଏ ସେ ଆଣିଛନ୍ତି। ଏଣୁକରି ଆମେ 5 ବର୍ଷ ଭିତରେ ନିଶ୍ଚୟ ଆମର ଓଡ଼ିଶା ବହୁତ ବିକଶିତ ହେବ, ବିକଶିତ ରାଷ୍ଟ୍ର ଓଡ଼ିଶା ନାଁ ହେବ। ସେଥିପାଇଁ ଆମ ସମସ୍ତେ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଆମ ମନ୍ତ୍ରିମଣ୍ଡଳ ତଥା ଆମ ଜନସାଧାରଣ, ଆମ ଭାରତୀୟ ଜନତା ପାର୍ଟି ସମସ୍ତ କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି ଯେ ଓଡ଼ିଶାକୁ ଆମେ ପୁରା ବିକଶିତ କରିବୁ ଆଉ ଭାରତବର୍ଷରେ ଓଡ଼ିଶା ପ୍ରଦେଶ ଏକ ନମ୍ବର ହେବ।
ଭର୍ଚୁଆଲ ମୋଡ଼ରେ ଲୋକ ୱିଟନେସ୍ କରିଯାଇଛନ୍ତି। ଆଉ ଆମର ପାଖାପାଖି 1100 ଜଣ ଲୋକ ଆସିକି ଆଜି ଆଟେଣ୍ଡ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ SHG ମା ମାନେ ଆସିଥିଲେ। ତା ବାହାରେ ଆମର PRI member ସମସ୍ତେ ହେଇଥିଲେ, ବ୍ଲକ ଚେୟାରପର୍ସନ ଆସିଥିଲେ, ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ, ସରପଞ୍ଚ ମାନେ, ସମିତି ସଭ୍ୟ, ଏତଦ୍ ବ୍ୟତୀତ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସେବୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ କାର୍ଯ୍ୟକ୍ରମଟି ଆମ କ୍ୟାମ୍ପସରେ ପୋଲିସ ପ୍ରଶାସନର ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହଯୋଗ ଫଳରେ ବହୁତ ସକ୍ସେସଫୁଲି ଆଜି କାର୍ଯ୍ୟକ୍ରମଟା ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ ହେଇଛି।
ଏମ୍ବିକେ ଅଛି ସର୍ଗିଗୁଡ଼ା ପଞ୍ଚାୟତ ଆଉ ନର୍ଲା ବ୍ଲକର। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ବଡ଼ ଦିନ କହିଲେ ଚଲେ। ସବୁ ଜନବାସୀମାନଙ୍କ ପାଇଁ ବି କୁହନ୍ତୁ, SHG ମା ମାନଙ୍କ ପାଇଁ ବୋଲି ବି କୁହନ୍ତୁ। ଯେପରିକି ଆମର ଦେଖନ୍ତୁ, ଜନଜାତିମାନଙ୍କ ପାଇଁ ମଧ୍ୟ ସୁବିଧା ବହୁତ ବାସଗୃହ ରୂପରେ 5 ବର୍ଷକୁ ଆମର ପର୍ଯ୍ୟନ୍ତ ଯୋଜନା ହେବାର କାର୍ଯ୍ୟକାରୀ ଯେଉଁ ସରକାର ନେଇଛନ୍ତି, ତା ଲାଗି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆହୁରି ତା ସହିତ ଦେଖନ୍ତୁ, ଆମର ବିଶେଷ ଭାବରେ ଯେଉଁ ଅନୁନ୍ନତ ଜନଜାତି ସମୁଦାୟର ଯେଉଁ ରହିଛନ୍ତି, ସେମାନଙ୍କର ବସବାସ ଉପରେ ମଧ୍ୟ ବହୁତ ଅସୁବିଧାର ସେମାନେ ବି ସମ୍ମୁଖୀନ ହେଉଥିଲେ। ତାର ମଧ୍ୟ ସୁବିଧା ଆମକୁ ସରକାରଙ୍କ ମାଧ୍ୟମରେ ମିଳିପାରୁଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।